କାଙ୍କଡ଼ରେ ତ ଆପଣମାନେ ଅନେକ ରକମ ରେସିପି ବନେଇକି ଖାଇଥିବେ। ମୋ ଷ୍ଟାଇଲରେ ଥରେ କାଙ୍କଡ଼କୁ ଏହିପରିକା ରୋଷେଇ କରନ୍ତୁ। ଭାତ ହେଉ କି ରୁଟି ହେଉ, ସବୁଥିରେ ପୁରା ମସ୍ତ ଲାଗିବ। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଏବେ ତ ମାର୍କେଟରେ ସୁଲଭ ମୂଲ୍ୟରେ କାଙ୍କଡ଼ ଆଭେଲେବୁଲ୍। କାଙ୍କଡ଼ ପୁରା କଅଁଳିଆ ନେବେନି, ଟିକେ ମଞ୍ଜି ହେଇଥିବା ଦରକାର। ଏଇ ଟାଇପ୍ର କାଙ୍କଡ଼କୁ ନେବେ। କାଙ୍କଡ଼ ଆମର ଓଜନରେ ଅଛି 500 ଗ୍ରାମ। କାଙ୍କଡ଼କୁ ଫାଷ୍ଟ ଆମେ ଧୋଇ ନେବା। କାଟି ସାରି କାଙ୍କଡ଼କୁ ଧୋଇବେନି, ଧୋଇ ସାରିକି କାଙ୍କଡ଼କୁ କାଟିବେ। କାଙ୍କଡ଼କୁ ଗୋଟେ ଛୁରୀ ସାହାଯ୍ୟରେ ଆଗ ସାଇଡ଼୍ ପଛ ସାଇଡ଼୍କୁ କାଟିକି ପକାଇଦେବେ, ମଝିରୁ ଫାଡ଼ିଦେବେ। ଫାଡ଼ି ଦେଇକି ଛୋଟିଆ ଛୋଟିଆ ପିସ୍ କରିନେବେ। ଏଇ ଟାଇପ୍ର ସବୁ କାଙ୍କଡ଼କୁ ଗୋଟେ ସାଇଜ୍ର ପିସ୍ କରିନେବେ। ଦେଖନ୍ତୁ, ଏହି ଟାଇପ୍ର ସବୁତକ କାଙ୍କଡ଼କୁ ଗୋଟେ ସାଇଜ୍ରେ ପିସ୍ କରିନେବେ। ଏବେ ଆମେ ମିଡ଼ିୟମ୍ ସାଇଜ୍ ଆଳୁ 2ଟା ନେବା। ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ କାଟିବା ଆଉ ସେମ୍ ପିସ୍ କରିବା ଗୋଟେ ସାଇଜ୍ର। ଅଧିକ ବଡ଼ କରିବେନି କି ଛୋଟ କରିବେନି। କାଙ୍କଡ଼ ଯେଉଁ ସାଇଜ୍ରେ କାଟା ହେଇଛି, ଆଳୁକୁ ମଧ୍ୟ ସେଇ ସାଇଜ୍ରେ କାଟି ନେବେ। ରସୁଣ 2ଟି, କଞ୍ଚା ଲଙ୍କା 4ଟି, ଅଦା ହାଫ୍ ଇଞ୍ଚ, ଏକାକୁ ଚିକଣ ଭାବରେ ପେଷ୍ଟ କରିନେବା। ଏବେ କଢ଼ା ଗରମ ହେଇଗଲାଣି। ଏଥିରେ ଆମେ କିଛିଟା ସୋରିଷ ତେଲ ଏଡ଼୍ କରିବା। ଆପଣମାନେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲକୁ ମଧ୍ୟ ବ୍ୟବହାର କରିପାରିବେ। ଏବେ ଫାଷ୍ଟ ଆମେ ଆଳୁକୁ ଭାଜି ନେବା। ଫାଷ୍ଟରେ କାଙ୍କଡ଼କୁ ଭାଜିବେନି, ମାନେ ଯେତକ ପରିମାଣ ଆପଣମାନେ ତେଲ ଆଡ଼୍ କରିଥିବେ, ସବୁତକ କାଙ୍କଡ଼ ଟାଣି ନେଇଯିବ। ସେଇଥିପାଇଁ ଫାଷ୍ଟ ଆଳୁକୁ ଫ୍ରାଏ କରିବେ, ତାପରେ କାଙ୍କଡ଼କୁ ଫ୍ରାଏ କରିବେ। ଆଳୁ ଆମର ରେଡ଼୍ କଲର୍ ଆସିଗଲାଣି। ଏବେ ଆଳୁ ପୁରା ଫ୍ରାଏ ହେଇଗଲା। ଏବେ ୟାକୁ ବାହାର କରିଦେବା। ଆଳୁକୁ ଫ୍ରାଏ କରି ସାରିଲା ପରେ ଆହୁରି ଢେର ପରିମାଣର ତେଲ ରହିଯାଇଛି। ଏଇଥିରେ ଆମେ କାଙ୍କଡ଼କୁ ଭାଜିବା। ଆଉ ଅଧିକ ତେଲ ଆଡ଼୍ କରିବେନି, ଏଇଥିରେ କାଙ୍କଡ଼ ଭାଜି ହେଇଯିବ। କାଙ୍କଡ଼ ଭାଜିବେ, ହାଲକା ରେଡ଼୍ କଲର୍ ଆସିବା ଯାଏଁ ଏପରିକା ଭାଜି ନେବେ। ଦେଖନ୍ତୁ, କାଙ୍କଡ଼ ଆମର ପୁରା ଭଜା ହେଇଗଲା। ଚାରିକଡ଼େ ଟିକେ ଟିକେ ରେଡ଼୍ କଲର୍ ଆସିଯାଇଛି, ମାନେ ଆମର କାଙ୍କଡ଼ ଭଜା ହେଇଯାଇଛି। ଏବେ ଏହାକୁ ବାହାର କରିନେବା। କାଙ୍କଡ଼କୁ ଭାଜି ସାରିବା ପରେ ଦେଖନ୍ତୁ, ଆଉ ଟୋଟାଲି ତେଲ ନାହିଁ, ପୁରା ସରିଯାଇଛି। ଏବେ ଆଉ କିଛିଟା ତେଲ ଏଡ଼୍ କରିଦେବା। ମୁଁ ସୋରିଷ ତେଲ ଏଡ଼୍ କରିଛି, ଆପଣମାନେ ରିଫାଇନ୍ ତେଲରେ ମଧ୍ୟ ରୋଷେଇ କରିପାରିବେ। ମିଡ଼ିୟମ୍ ସାଇଜ୍ ପିଆଜ 2ଟା। ପିଆଜ ପୁରା ରେଡ଼୍ କଲର୍ ଆସିବା ଯାଏଁ ତେଲରେ ଭାଜି ନେବେ। ଦେଖନ୍ତୁ, ଆମର ରେଡ଼୍ କଲର୍ ଆସିଗଲା। ଏବେ ମସଲା ପେଷ୍ଟକୁ ଏଡ଼୍ କରିଦେବା। ମସଲାକୁ 2 ମିନିଟ୍ ଭାଜି ନେବେ। ସେଥିରେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିବେ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିନେବେ। ଏଥିରେ ଏବେ ହଳଦୀ ପାଉଡ଼ର ହାଫ୍ ଚାମଚ ଏଡ଼୍ କରିନେବା। ଏବେ ମସଲାକୁ ସବୁତକ ତେଲରେ ଟିକେ ଭାଜି ନେବା। ତେଲରେ 2 ମିନିଟ୍ ଭାଜିବା ପରେ ଏଥିରେ ଟମାଟୋ 2ଟାକୁ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିବେ। ଛୋଟ ସାଇଜ୍ 2ଟା ଏଡ଼୍ କରିବେ। ଆମେ ଯେହେତୁ 500 ଗ୍ରାମ କାଙ୍କଡ଼ ବ୍ୟବହାର କରିଛେ, ସେଇ ହିସାବରେ ଛୋଟ ସାଇଜ୍ ଟମାଟୋ 2ଟା ତାକୁ ଗ୍ରାଇଣ୍ଡିଙ୍ଗ କରି ଏଡ଼୍ କରିଦେବେ। ମସଲା କଷି ହେବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା। କଲର୍ ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଏଡ଼୍ କରିଦେବା। ଏବେ କିଛି ସମୟ ମସଲାକୁ କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଯେତକ ପରିମାଣ ପାଣି ଆମେ ଏଡ଼୍ କରିଥିଲେ ପୁରା କମି ଆସିଲାଣି। ଏବେ ଆମେ କାଙ୍କଡ଼ ଆଉ ଆଳୁକୁ ଏଥିରେ ଏଡ଼୍ କରିଦେବା। କାଙ୍କଡ଼ ଆଳୁ ସହିତ ମସଲାକୁ ଭଲକି ମିକ୍ସ କରିନେବେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଏଡ଼୍ କରିବା। କାଙ୍କଡ଼ ଆଳୁ ଭାଜିଲା ବେଳେ ଆମେ ଟୋଟାଲି ଲୁଣ ବ୍ୟବହାର କରିନେ। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିଦେବା। ତଳ ଆଡ଼େ ଯେତେବେଳେ କି ମସଲା ଲାଗି ଆସିବ, ସେତେବେଳେ ଗୋଟେ ଗିନା ଆମେ ଏଥିରେ ଏବେ ପାଣି ଏଡ଼୍ କରିଦେବା। ପାଣି ଏଡ଼୍ କରିସାରିବା ପରେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଢାଙ୍କୁଣୀ ଲଗେଇଦେବା। ଢାଙ୍କୁଣୀ ଲଗେଇକି 10 ମିନିଟ୍ ରଖିଦେବା। 10 ମିନିଟ୍ ପରେ ଆମର ପାଣି କମି ଆସିଲା। ଏଥିରେ ଏବେ ହାଫ୍ ଚାମଚ ଗରମ ମସଲା ଏଡ଼୍ କରିଦେବା। ଏବେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଆଉ 2-3 ମିନିଟ୍ ଫୁଟ ଫୁଟ ହେବା ପାଇଁ ଛାଡ଼ିଦେବା। ଆପଣଙ୍କ ମାନଙ୍କ ପାଖରେ ଧନିଆ ପତ୍ର ଅଛି ହେଲେ ଏଡ଼୍ କରିଦେବେ। କାଙ୍କଡ଼ ତରକାରୀ ଏହିପରିକା ଗରମ ଗରମ ସର୍ଭ କରିବେ। ଭାତ ସହିତ ମଧ୍ୟ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆପଣ ଯଦି ମୁଢ଼ି ସହିତ ଗୁଡ଼େଇକି ଖାଇବେ, ୟାର ଟେଷ୍ଟ ପୁରା ଜବରଦସ୍ତ ଆସିବ। ଥରେ ଖାଇଲେ ବାରମ୍ବାର ମୁଢ଼ି ସହିତ ଏ ତରକାରୀକୁ ବନେଇକି ଖାଇବେ। ଏହିପରିକା କାଙ୍କଡ଼ ରେସିପି ନିଜ ନିଜ ଘରେ ଥରେ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ।